ବୋଲେ ଏଇଟା କଳା।
କଳା?
Cold drinks. ମୁଁ କିଛି ଜାଣିପାରୁନି।
ମାନେ 5 ସେକେଣ୍ଡ ଦେଲି, ଭାବିକି କହ।
ଥମ୍ସଅପ୍। ଆଉ ତ ମୋ ପାଟିକି ଯାହା ଲାଗୁଛି।
କଣ ହେଲା ଭାବିଲୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ଆଉ ଆପଣମାନେ ଥମ୍ବନେଲ ଦେଖି ତ ଜାଣିପାରୁଥିବେ, ପୂର୍ବରୁ ଆମର ହେଇଥିଲା କୁରକୁରେ ଚ୍ୟାଲେଞ୍ଜ, ଯୋଉଥିରେ କି ମାମାଲି ହାରି ଯାଇଥିଲା। ଆଜି କୋଲ୍ଡ ଡ୍ରିଙ୍କସ୍ ଚ୍ୟାଲେଞ୍ଜ ହବ। ମୁଁ ଆଜି କିଛିଟା କୋଲ୍ଡ ଡ୍ରିଙ୍କସ୍ ଆଣିଛି ଅଲଗା ଅଲଗା କମ୍ପାନୀର। ସେ ତାକୁ ଟେଷ୍ଟ କରିବ, ଆଖିରେ ତାର ପଟି ଭିଡ଼ା ହବ, ଟେଷ୍ଟ କରିବ ଆଉ କହିବ ଏ କୋଉ କମ୍ପାନୀର କୋଲ୍ଡ ଡ୍ରିଙ୍କସ୍। ଯଦି ଆଜି ଜିତିଲା ତ ପ୍ରାଇସ୍ ତୋ ପାଇଁ ରହିଛି 3000, ସେମ୍ ପ୍ରାଇସ୍ 3000। ଯଦି ପାଞ୍ଚ ଛଅ, ପାଞ୍ଚଟାରୁ ଛଅଟା ଆଣିଛି, ଯଦି ତା ଭିତରୁ ଦିଟା ଭୁଲ ଦେଲୁ ଚଳିବ, କିନ୍ତୁ ଦୁଇରୁ ଅଧିକା ଯଦି ଭୁଲ କହିଲୁ ତାହେଲେ ତୁ ଗେମ୍ ହାରିଯିବୁ, ଚ୍ୟାଲେଞ୍ଜ ହାରିଯିବୁ, ପ୍ରାଇସ୍ ଲସ୍ କରିବୁ, ହେଲା? ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆଜିର ଭିଡ଼ିଓ ଆରମ୍ଭ କରିବା। ଜଲ୍ଦି ଚଲ।
Let's go.
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମାମାଲି ଆଖିରେ ପଟି ଭିଡ଼ା ସରିଛି। ଦେଖାଯାଉଛି ତ? ଦେଖାଯାଉଛି? କହିଲୁ କେତେଟା ଗୋଟିଏ?
ତିନିଟା।
Very good. ଏଇଟା କେତେଟା?
ଗୋଟେ।
ଆଗ ଭଳି ମାମାଲି ମଧ୍ୟ ଚିଟିଂ କରୁଛି, ଠିକ ଠିକ ଆନ୍ସର ସବୁ କହିଦଉଛି। ଛାଡ଼।
ଚିଟିଂ କରୁନି, କିଛି ବି ଦେଖାଉନି।
ବର୍ତ୍ତମାନ ଏଠି କୋଲ୍ଡ ଡ୍ରିଙ୍କସ୍ ଛଅଟା ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ରହିଲା, ମାମାଲି ଯଦି ଭୁଲ ଆନ୍ସର କହିବ, ପାଉଡର ତା ମୁହଁକୁ ସ୍ପ୍ରେ ହବ। Are you ready, guys?
Yes.
Ready? ତ ବର୍ତ୍ତମାନ ଫାଷ୍ଟ ବଟଲଟା ମୁଁ ମାମାଲିକୁ ଦେବି। ଆପଣମାନେ ଦେଖିପାରୁଥିବେ। ନେ ଧର, ଗୋଟେ ଢୋକ ପିଇବୁ, ତାପରେ କହିବୁ, ବେଶୀ ପିଇବୁନି।
ହେଲେ ବୋଲେ ଏଇଟା କଳା।
କଳା?
କୋଲ୍ଡ ଡ୍ରିଙ୍କସ୍, କଳା କୋଲ୍ଡ ଡ୍ରିଙ୍କସ୍।
କଳା କୋଲ୍ଡ ଡ୍ରିଙ୍କସ୍ ତା ନାଁ?
Thums Up, Thums Up.
Thums Up, very good, ରଖିଦିଅ।
ବନ୍ଦ।
ତେଣୁ ଆପଣମାନେ ଦେଖିପାରୁଥିବେ, ମାମାଲି ୟାକୁ କହିଛି ଥମ୍ସ ଅପ୍। ତେଣୁ ଏ କୋଶ୍ଚିନ୍ଟା ଠିକ କହିଥିବାରୁ ତା ମୁହଁକୁ ପାଉଡର ସ୍ପ୍ରେ ହବ।
ଭୁଲ କହିଲି।
ଭୁଲ କହିଲୁ, ସେଟା ଥମ୍ସ ଅପ୍ ନଥିଲା, ସେଟା ଥିଲା ସ୍ପ୍ରାଇଟ୍।
ଥମ୍ସ ଅପ୍ ଭଳିଆ ଲାଗିଲା।
ତାପରେ ନେକ୍ସଟ ଏଇଟାକୁ ବର୍ତ୍ତମାନ ମୁଁ ମାମାଲିକି ଦେବି, ଏଇଟାକୁ ସେ ଟେଷ୍ଟ କରି କହିବ। ନେ, ଏଇଟାକୁ ଟେଷ୍ଟ କର।
ଏଇଟା କଣ ଏମିତିଆ ଲାଗୁଛି?
ଗୋଟେ ଗୋଟେ ଢୋକ, ଗୋଟେ ଢୋକ।
ଏଇଟା ଯୋଉ ମିରିଣ୍ଡା କି? ମିରିଣ୍ଡା।
ମିରିଣ୍ଡା। ଦେଇଦିଅ ବୋଟଲଟା। ଦେଖିପାରୁଥିବେ, ଏଇଟାକୁ ମାମାଲି କହିଛି ମିରିଣ୍ଡା। ତ ଏଇଟା ବି ଆଗ ଭଳି ଭୁଲ ଉତ୍ତର, ତେଣୁ ତାକୁ ପନିଶମେଣ୍ଟ କରାଗଲା।
ମୁଁ କିଛି ଜାଣିପାରୁନି।
ତାପରେ ନେକ୍ସଟ ଏଇଟାକୁ ଟେଷ୍ଟ କରିନେ।
ଏଇ ଗୋଟାକ ଥମ୍ସ ଅପ୍।
Very good. ତେଣୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଦୁଇଟି ଭୁଲ ଉତ୍ତର ଦେଲା ପରେ ମାମାଲି ମଧ୍ୟ ତୃତୀୟ ନମ୍ବର ବି ଭୁଲ ଉତ୍ତର ଦେଇଛି।
କଣ, ମୁଁ କିଛି ଜାଣିପାରୁନି।
ତେଣୁ ପନିଶମେଣ୍ଟ ସ୍ୱରୂପ ପାଉଡର ସ୍ପ୍ରେ। ବର୍ତ୍ତମାନ ଚତୁର୍ଥ ଦେଖିପାରୁଥିବେ। ନେ, ଏଟାକୁ ଟେଷ୍ଟ କର।
କିଛି ଜାଣିପାରୁନି।
ତୋ ଜାଗାରେ ମୁଁ ଥିଲେ ମୁଁ ସବୁ କହିଦେଇଥାନ୍ତି।
ମତେ କଣ ସବୁ କିଛି। ଏଇଟା ସ୍ପାଇସ୍ ଅପ୍।
ଯାହା ହଉ, ଏତେବେଳେ ଗୋଟେ ଠିକ ଆନ୍ସର ଦେଲା, ସ୍ପାଇସ୍ ଅପ୍। ଏଟା ଦେଖିପାରୁଥିବେ, ଏଇଟାକୁ ଠିପି ଖୋଲିଛି, ଡାଇରେକ୍ଟ ଧରିକି ପିଇ ବା।
ଏଇଟା ଲିଚି।
ଏଇଟା ଜାଣିଦେଲା ଆଉ। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଆନ୍ସର ବି ଠିକ ସେ ମାମାଲି ଦେଇଦେଇଛି।
Oh my God.
Last ଆପଣ ଦେଖିପାରୁଥିବେ, ତିନୋଟି ଭୁଲ ଆନ୍ସର ମାମାଲି ଦେଇଛି, ଦୁଇଟି ଠିକ ଦେଇଛି। ଏଇଟା ଲାଷ୍ଟ ବୋଟଲ ସେ ଟେଷ୍ଟ କରିବ।
ବୋଲ, ଏଇଟା ଥମ୍ସ ଅପ୍।
ହଁ।
ଏ କଳା ଗୁଡାକ।
ଭାବିକିରି କହ, ତୋ ପାଇଁ ଶେଷ ମାନେ ଚାନ୍ସ ଦିଆହବ, 5 ସେକେଣ୍ଡ, ଭାବିକି କହ।
ଏଇଟା ଲାଗୁଛି ଥମ୍ସ ଅପ୍।
କନଫର୍ମ ତ?
ହୁଁ।
ନା, ଆଉ ଟାଇମ ଦିଆହବନି। 5 ସେକେଣ୍ଡ ଦେଲି, ଭାବିକି କହ।
ନା, ନା। ଥମ୍ସ ଅପ୍। ଆଉ ତ ମୋ ପାଟିକି ଯାହା ଲାଗୁଛି।
ନା, କଣ ହେଲା ଭାବିଲୁ ଯେ ଥମ୍ସ ଅପ୍ କହିଲୁ? ସେଟା
ପୁରା କାଳିଆ କାଳିଆ ଏମିତି ଏମିତି ଜାଣା ହଉଛି।
ନା, କାଳି କଣ ତୁ ଟେଷ୍ଟ କରୁଛୁ ତ ରଙ୍ଗ ବି ଜାଣିପାରୁଛୁ?
ଲାଗୁଛି ମତେ।
ନା, ଥମ୍ସ ଅପ୍ ସେ।
କାଳିଆର ହିଁ ଇଏ କଳା କଲର ଏଇଟା।
କଣ? ମୁଁ କଲର କହିବିନି, ତୁ ତୋର ଟେଷ୍ଟ କରିବୁ, କହିବୁ କଲର।
ଥମ୍ସ ଅପ୍, କୋକା କୋଲା।
ନାଇଁ, ଛାଡ। ଫାଇନାଲ ଆନ୍ସର କଣ ତୋର?
କୋକା କୋଲା।
କୋକା କୋଲା ନାଇଁ, ଫାଇନାଲ ଆନ୍ସର?
ହଁ, କୋକା କୋଲା।
ତେଣୁ ଆପଣମାନେ ଜାଣିପାରୁଥିବେ, ମାମାଲି ଏଇଟା ବି ଭୁଲ ଆନ୍ସର ଦେଇଛି। ଆକ୍ଚୁଆଲି ଏଇଟା ଥିଲା ଥମ୍ସ ଅପ୍, କିନ୍ତୁ
ଏଇଟା ଚିଟିଂ କଲ।
କଣ ଚିଟିଂ? ମୁଁ ମୋର କ୍ରସ୍ କୋଶ୍ଚିନ୍ କରିବି, ତାପରେ ତୁ ତୋ ଆନ୍ସର ଷ୍ଟିକ୍ ରହିବୁ ନା ଆଉ।
ଏଇଟା ଚିଟିଂ।
ଦିଅ, ଆଖିରୁ ପଟି ଖୋଲି ଦିଅ। ବର୍ତ୍ତମାନ ଦେଖିପାରୁଥିବେ, ମାମାଲି ଛଅଟା କୋଲ୍ଡ ଡ୍ରିଙ୍କସ ରୁ ମାତ୍ର ଦୁଇଟି, ଗୋଟେ ସ୍ପାଇସ୍ ଅପ୍ ଆଉ ଗୋଟେ ଲିଚି, ଏଇ ଦିଟା ଠିକ କହିଲା, ଆଉ କିଛି ଠିକ କହିପାରିଲା ନାହିଁ।
ମତେ କିଛି ଦେଖା ଯାଉନାହିଁ।
ହଁ।
କିଛି ଦେଖାଯାଉନି, ଅନ୍ଧ।
ହସ୍ପିଟାଲ ଫୋନ କରିବି କି?
ସତରେ କିଛି ଦେଖାଉନି, ଆଖି କଣ ହେଇଯାଉଛି। ମତେ ଦିଅ।
କଣ ଦିଅ? ତୁ ଚାରିଟା ଭୁଲ ଆନ୍ସର ଦେଇଛୁ।
ପଇସା। 3000 ଟଙ୍କା ହେଲା, 500 500 ବାଣ୍ଟି ଦିଅ, ଉଠିବ 3000।
ସିଏ ଅଫର ପଛରେ ଦଶହରା ବେଳକୁ ହବ। ନା, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମାମାଲି ଯେମିତି ପୂର୍ବ ଚ୍ୟାଲେଞ୍ଜ ହାରି ଯାଇଥିଲା, ଇଏ କୋଲ୍ଡ ଡ୍ରିଙ୍କସ ଚ୍ୟାଲେଞ୍ଜ ବି ହାରି ଯାଇଛି। ତ ଏଇ ଯୋଉ ହାରିବା ପଛରେ ତମର ହାତ କାହାର ବେଶୀ, ସେ କଥା କୁହ।
ରୁହ, ଏଇଟା ମୁଁ ଲାଷ୍ଟ ଧରିଥିଲି ଟି।
ହଁ, ଥମ୍ସ ଅପ୍ ସେଟା ଠିକ କହିଥିଲୁ କିନ୍ତୁ।
କହିଥିଲି, ସେ କାଳିଆ କାଳିଆ ଲାଗିଲା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୋ ଅବସ୍ଥା କଣ କରୁଛନ୍ତି, ପୁରା ପାଉଡର ମୟ ବୁଢୀ ଭଳିଆ ଦେଖାଯାଉଛି। ଆଉ ଚିଟିଂ କରି କିନ୍ତୁ ତମେ ମତେ ହରେଇଛ।
ମୁଁ ଚିଟିଂ କଣ କଲି?
ଆଉ କଣ?
କଣ ଚିଟିଂ କଲି?
ଚିଟିଂ କଲା ଆଉ ସେଇଟା ଯଦି ମୁଁ କହିଥିଲି ଠିକ, ତାହେଲେ ହଁ କହିଥାନ୍ତା।
ତୁ କଣ, ମୁଁ ମୋର କ୍ରସ୍ କ୍ୱେଶ୍ଚନ କରିବି।
କ୍ରସ୍ ଇଏ କଣ ପରୀକ୍ଷା ଚାଲିଛି?
ଆଉ ତୁ ତୋର କଥାରେ ଷ୍ଟିକ୍ ରହିଲୁ କି ନାଇଁ, ଥମ୍ସ ଅପ୍ ଏଇଟା ମୁଁ କହିବି ଏଇଟା ମାନେ ଅଲଗା କଣ କହିଥାନ୍ତୁ, ତୁ କହିବୁ ହଁ।
ଡାଇଲଗ ହେଲା କାଉକୁ ଯଦି ବଗକୁ କାଉ କହିବି, ତାହେଲେ ତୁ କଣ କହିବୁ? ହଁ।
ବାସ୍, ତୁ କହିବା କଥା ନା।
ହଁ, ମୋ ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଯାଇଛି। ସାଙ୍ଗମାନେ, ଆପଣମାନେ ତ ଭିଡିଓ ଦେଖିଲେ। ଆପଣମାନଙ୍କୁ ଯଦି ଆମ ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ରହିଲି, ଜୟ ଜଗନ୍ନାଥ।